ଢେଙ୍କାନାଳ ପୋଲିସକୁ ବଡ଼ ଧରଣର ସଫଳତା, ଧରାପଡ଼ିଲା ବଡ଼ ଡକାୟତ ଗ୍ୟାଙ୍ଗ। ଆଜି ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଢେଙ୍କାନାଳ ପୋଲିସ୍ ଧରିବାରେ ସକ୍ଷମ ହୋଇଛି। ଆଜି ସକାଳୁ ସକାଳୁ ଢେଙ୍କାନାଳ ଟାଉନ୍ ଥାନା ପୋଲିସ୍ ଏକ ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ତଦନ୍ତ କରିଥିଲେ। ଏହି ୩ ଜଣିଆ ଡକାୟତ ଦଳକୁ ଆଜି ଢେଙ୍କାନାଳ ରାମେଶ୍ୱରପୁର ସ୍ଥିତ ଟ୍ରେନ୍ ଲାଇନ୍ ପାଖରେ ଥିବା ସିମେଣ୍ଟ ଗୋଦାମ ପାଖରେ କାବୁ କରି ନେଇଥିଲେ। ଏହାପରେ ଟାଉନ୍ ଥାନା ପୋଲିସ୍ ପ୍ରେସ୍ ମିଟ୍ କରି ସୂଚନା ଦେଇଥିଲେ। ଏହି ୩ ଜଣ ମଧ୍ୟରୁ ଜଣେ ହେଉଛି ରାହୁଲ କୁମାର ରାଉତ ଓରଫ ଜଗନ। ସେ ଢେଙ୍କାନାଳ ବାଜିଚୌକି ଅଞ୍ଚଳର। ତାଙ୍କ ପିତାଙ୍କ ନାମ ରଞ୍ଜିତ କୁମାର ରାଉତ। ଦ୍ୱିତୀୟ ଜଣକ ହେଉଛନ୍ତି ଗଣେଶ ନାଥ, ୨୫ ବର୍ଷ। ତାଙ୍କ ଘର ଢେଙ୍କାନାଳ ଟାଉନ୍ ରଗଡ଼ସାହି ଅଞ୍ଚଳ। ତାଙ୍କ ବାପାଙ୍କ ନାମ ରମେଶ ନାଥ। ଓ ତୃତୀୟ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ଦାସ ଓରଫ ସମୀର। ତାଙ୍କ ବାପାଙ୍କ ନାମ ସଦାଶିବ ଦାସ। ସେ ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ବୁଢ଼ାପାଙ୍କ ଅଞ୍ଚଳର। ସେମାନଙ୍କ ନିକଟରୁ ଗୋଟିଏ ମାରୁତି ସୁଜୁକି କମ୍ପାନୀର ଚାରିଚକିଆ ଗାଡ଼ି, ଯାହାର ନମ୍ବର OD 02 BC 8954 ଓ ୫ ଗୋଟି ମୋବାଇଲ ଫୋନ, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦି, ଗୋଟିଏ ବ୍ରେସଲେଟ୍, ନଗଦ ୪୦ ହଜାର ଟଙ୍କା ସହିତ ୧୬ ଗ୍ରାମ ୭୦୦ ମିଲିଗ୍ରାମର ବ୍ରାଉନସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୧,୭୦,୦୦୦ ଟଙ୍କା ବୋଲି ପୋଲିସ ସୂଚନା ଦେଇଛି।